ସଫଳ ହେଲା ପଞ୍ଚାୟତ ପିଓଙ୍କ ଚେଷ୍ଟା। ପାହାଡ଼ି ଅଞ୍ଚଳବାସୀଙ୍କୁ ଯୋଗାଇଲେ ବିଶୁଦ୍ଧ ପାଣି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଭୈରକୁଣ୍ଡ ଗ୍ରାମବାସୀଙ୍କ ମୁହଁରେ ଫୁଟିଲା ହସ। କୂଅରୁ ମୋଟର ଯୋଗେ ଷ୍ଟାଣ୍ଡପୋଷ୍ଟ ମାଧ୍ୟମରେ ଯୋଗାଇଲେ ପାଣି। ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହେଲା ମ୍ୟାନଗ୍ରୋଭ ପିଟା ପକ୍ଷୀଙ୍କ ଗଣନା। ଚିହ୍ନଟ ହେଲେ 179 ପକ୍ଷୀ। 5ଟି ରେଞ୍ଜରେ 100 ଜଣ ବନ କର୍ମଚାରୀ କରିଥିଲେ ଗଣନା। ଭିତରକନିକାରେ ମ୍ୟାନଗ୍ରୋଭକୁ ନେଇ ସୃଷ୍ଟି ହେଲା ନୂଆ ସମ୍ଭାବନା। ଏଣିକି ସହଜରେ ଏବଂ ଖୁବ୍ କମ୍ ସମୟରେ ସଫା ହେବ ପୋଖରୀ। ବ୍ରହ୍ମପୁରରେ ପହଞ୍ଚିଲା ସ୍ୱିଡେନରୁ ଆସିଥିବା ଅତ୍ୟାଧୁନିକ ମେସିନ୍। ପ୍ରଥମ ଦିନରେ ସବୁଠାରୁ ବଡ଼ ପୋଖରୀ ବେଢ଼ାବନ୍ଧକୁ କରାଗଲା ସଫା। କମିଶନର କହିଲେ, ପୋଖରୀ ସଫେଇ କରିବା କ୍ଷେତ୍ରରେ କାମ କରିବେ ମହିଳା। ଖରାରେ ନବରଙ୍ଗପୁରବାସୀଙ୍କୁ ଦାଉ ସାଧୁଛି ବିଦ୍ୟୁତ୍ କାଟ। ଦିନ ସହିତ ରାତିରେ କଟୁଛି ଘଣ୍ଟା ଘଣ୍ଟା ଧରି ଲାଇଟ୍। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଚର୍ଚ୍ଚାରେ ପୁରୀର ଶୀତଳ ବାମ୍ଫ ସେବା। 22 ବର୍ଷ ଧରି ସେବା ଯୋଗାଉଛନ୍ତି ସ୍ୱେଚ୍ଛାସେବୀ ପଦ୍ମନାଭ ତ୍ରିପାଠୀ। ପଥଚାରୀ ଏବଂ ପର୍ଯ୍ୟଟକଙ୍କୁ ଖରାରେ ଯୋଗାଉଛନ୍ତି ମାଗଣା ଶୀତଳ ବାମ୍ଫ। ପୁଣି ଗଲାବେଳେ ଦେଉଛନ୍ତି ମହାପ୍ରଭୁଙ୍କ ଟଙ୍କ ତୋରାଣୀ। ଇଦ୍ ପାଇଁ ଉତ୍ସବ ମୁଖର ହେଲା ଓଡ଼ିଶା। ଗାଁରୁ ସହର ସବୁଠି ଭାଇଚାରା ଏବଂ ସଦ୍ଭାବନାର ସନ୍ଦେଶ। ମସଜିଦରେ ସମୂହ ନମାଜ ପାଠ, ପରସ୍ପରକୁ ଶୁଭେଚ୍ଛା। ଜମିଲା ଖିଆପିଆର ଆସର। ଜଳଖିଆ ଯୋଗାଇବା ସହିତ ଶୁଭେଚ୍ଛା ଜଣାଇଲେ ହିନ୍ଦୁ ସଂଗଠନ।